ଆଜି ଶାସ୍ତ୍ରୀ ନଗର ଉନ୍ନୟନ ପରିଷଦ ବାର୍ଷିକ ଉତ୍ସବ। ଏ ବାର୍ଷିକ ଉତ୍ସବରେ ସମସ୍ତ ଏକଦମ ଶାସ୍ତ୍ରୀ ନଗର ସବୁ ଘର ଘର ଏଭ୍ରି ରେସିଡେନ୍ସର ଫ୍ୟାମିଲି ମେମ୍ବର୍ସ ମାନେ ଏଠି ଉପସ୍ଥିତ ଥିଲେ ଏବଂ ଗୋଟେ ଖୁସିର ବାତାବରଣ ଥିଲା। ଏଠି ଗୋଟେ ଥାଏ କ'ଣ ଭାଇଚାରାର ଏକତା। ଆଜି ଗୋଟେ ଭଲ ଦିନ, ଓଡ଼ିଆ ନବବର୍ଷ। ଆଜି ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଜୟନ୍ତୀ, ସେଭଳିଆ ଉପଲକ୍ଷେ ଆଜି ଶାସ୍ତ୍ରୀ ଉନ୍ନୟନ ପରିଷଦ ବାର୍ଷିକ ଉତ୍ସବ। ଏ ଉତ୍ସବରେ ସମସ୍ତଙ୍କର ଗୋଟେ ଥାଏ, ଏଠି ତାଙ୍କ ନିଜ ଭିତରେ ଯେଉଁମାନେ ଭଲ କାମ କରିଥାନ୍ତି ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥାଏ ଏବଂ ସମସ୍ତଙ୍କ ଭିତରେ ପୁଣି ଆଗାମୀ ବର୍ଷ ପାଇଁ ମିଶିକରି କାମ କରିବା ପାଇଁ ସମସ୍ତେ ଆଜି ଶପଥ ନିଅନ୍ତି ଏବଂ ଏକଟି ଗୋଟେ ଘରୋଇ ଭଳିଆ ମଧ୍ୟ ରୁହନ୍ତି।
କିନ୍ତୁ ଅନୁରୋଧ ଆପଣମାନଙ୍କୁ, ଆପଣ ଗୋଟେ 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 ଫେରିକିରି ଯାଆନ୍ତୁ, ଏକାଥରକେ ଯାଆନ୍ତୁନି ଦୟାକରି। ଆମ ପ୍ରୋଗ୍ରାମ ଚାଲୁ ରହିଛି। ମୁଁ ଅନୁରୋଧ କରିବି ଯୁବକମାନଙ୍କୁ, ଆଟଲିଷ୍ଟ ଯୁବକମାନେ ଟିକେ ରହିଯାଆନ୍ତୁ, ବୟସ୍କ ଲୋକଙ୍କୁ ଛାଡ଼ନ୍ତୁ, ଯୁବକ ଲୋକ ଟିକେ ରହିଯାଆନ୍ତୁ।
ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା।
ମୁଁ ଅଶୋକ ବେହେରା, ଶାସ୍ତ୍ରୀ ନଗର ଉନ୍ନୟନ ପରିଷଦର ସଭାପତି। ତିନି ଜଣ ସମ୍ବର୍ଦ୍ଧନା କଲୁ, ସମ୍ବର୍ଦ୍ଧିତ କଲୁ। ଜଣେ ହେଉଛନ୍ତି ଜଣେ ବିଶିଷ୍ଟ ବୈଜ୍ଞାନିକ ବା ଚିକିତ୍ସକ ଡକ୍ଟର ସଂଘମିତ୍ରା ପତି। ଆଉ ଦୁଇ ଜଣ ହେଉଛନ୍ତି ଆମର ଦୁଇ ଜଣ ଶାସ୍ତ୍ରୀନଗର ବାସିନ୍ଦା, ଯେଉଁମାନେ କି ସମାଜ ସେବାରେ ଆମ ଶାସ୍ତ୍ରୀନଗର ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି। ଯୁବପିଢ଼ିମାନଙ୍କୁ ଅନୁରୋଧ ଯେ ବିଭିନ୍ନ ପ୍ରକାର ନିଜର ଘର କାମ କରିବା ସହିତ ସମାଜ ପାଇଁ କିଛି ସୋସିଆଲ ରେସ୍ପନ୍ସିବିଲିଟି କିଛି ରହୁ, ସମାଜର ଉତ୍ତରଦାୟୀ ହେଇକିରି କିଛି କାମ କରନ୍ତୁ, ଯେଉଁଟାକି ସାମାଜିକ କାର୍ଯ୍ୟ ଆମର ଗୋଟାଏ ମାନେ ଆମର ନିହାତି କର୍ତ୍ତବ୍ୟ ବୋଲି ଆମେ।
ମୁଁ ଡାକ୍ତର ସଂଘମିତ୍ରା ପତି, ନିର୍ଦ୍ଦେଶିକା, RMRC Bhubaneswar. ଭଲ ଲାଗିଲା, ଯଦିଓ କୋଭିଡ଼ ମହାମାରୀ ପ୍ରାୟ 5 ବର୍ଷ ହେଇଗଲାଣି, ଶାସ୍ତ୍ରୀନଗରର ବାସିନ୍ଦାମାନେ ମୋତେ ମନେ ରଖିଛନ୍ତି ଏବଂ ଆଜି ମଧ୍ୟ ମୁଁ ମୋର ଯେଉଁ ଆମେ ସମସ୍ତେ ଯେଉଁ କାମ କରିଥିଲୁ ଏକାଠି, ମୁଁ ଏଠି କହିବି ଯେକୌଣସି ମହାମାରୀ ବିପକ୍ଷରେ ଯେଉଁ ଯୁଦ୍ଧ ଜଣକା ଯୁଦ୍ଧ ନୁହଁ, ଏଠି ସମସ୍ତଙ୍କର ଏକତ୍ରିତ ଭାବରେ ଆମେ ସମସ୍ତେ ଲଢ଼ିଥିଲୁ ଏବଂ କୋଭିଡ଼କୁ ହରାଇଥିଲୁ। ଆଗାମୀ ଦିନରେ ମଧ୍ୟ ମୁଁ ଏମିତି ଆଶା କରିବି ଯେ ଆମେ ଏବଂ ଶାସ୍ତ୍ରୀନଗର ସହିତ ମିଶି କିଛି ଭଲ କାମ ସମାଜ ପାଇଁ କରିପାରିବା, ଏସ୍ପେସିଆଲି ବା ମୁଖ୍ୟତଃ ସ୍ୱାସ୍ଥ୍ୟ ବିଭାଗରେ କିଛି କରିବାକୁ। ଜେରିଆଟ୍ରିକ୍ ହେଲ୍ଥ ବା ବୟସ୍କ ଲୋକମାନଙ୍କର ସ୍ୱାସ୍ଥ୍ୟ ଏବେ ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ସମସ୍ୟା, ସମସ୍ୟା ତ ମୁଁ କହିବିନି, ଗୋଟେ ବହୁତ ବଡ଼ ସୁଯୋଗ ଅଛି, ଯେଉଁଠି ଆମେ ଆମର ନାଗରିକ ମାନେ ସିନିୟର ସିଟିଜେନ୍ ମାନଙ୍କୁ ଖାଲି ବହୁତ ସ୍ୱାସ୍ଥ୍ୟ ନୁହଁ, କାରଣ ସେମାନଙ୍କର ଯେଉଁ ପ୍ରଡକ୍ଟିଭିଟି ମଧ୍ୟ ବଢ଼େଇ ପାରିବା। ତ ଆଗକୁ ଚାଲିକି ମୁଁ ଏଇ ଯେଉଁ ଜେରିଆଟ୍ରିକ୍ ହେଲ୍ଥ ଉପରେ ଆମର RMRCରେ ଭଲ କାମ ବି ଚାଲିଛି। ମୁଁ ଚେଷ୍ଟା କରିବି ଯେମିତି ଆମ RMRC ଏବଂ ଶାସ୍ତ୍ରୀନଗର ମିଶି କିଛି ମଡେଲ ବା ମଡେଲ ଅଫ୍ କେୟାର ତିଆରି କରିବା।
ବାର୍ଷିକ ଉତ୍ସବ। ଏ ବାର୍ଷିକ ଉତ୍ସବରେ ଆମେ ସବୁ ବର୍ଷ ପାଳନ କରିବା ସହିତ ଏ ବର୍ଷ ମଧ୍ୟ ଭଲରେ ପାଳନ କରୁଛୁ। ଆମ ସହିତ ବିଧାୟକ ଥିଲେ, ମନ୍ତ୍ରୀ ବି ଥିଲେ, ସେ ତାଙ୍କର ଆମ ସହିତ ଯୋଗଦାନ କରିକିରି ଆମର 3 ଜଣ ସମ୍ବର୍ଦ୍ଧିତକୁ ବି ଆମେ ସମ୍ବର୍ଦ୍ଧିତ କଲୁ ପ୍ରତିବର୍ଷ ଭଳି। ଆଉ ମୁଁ ଭାବୁଛି ଯେ ଆମର ଯେଉଁ ଶାସ୍ତ୍ରୀ ଯେଉଁ ଭାଇଚାରାଟା ଅଲଗା ଜାଗାରେ କେଉଁଠି ମିଳିବନି। ଆମର ରାତି 10ଟା ବାଜିଲାଣି ଲୋକ ଆମ ପାଖରେ ଅଛନ୍ତି, ଅଲଗା ଜାଗାରେ ପଳେଇବେ। ଆମେ 3ଟା 4ଟା ଅନୁଷ୍ଠାନ ଆ ଭିତରେ ଅଛି, କିନ୍ତୁ ଏଠି ଆମେ ସମସ୍ତେ ଏକଜୁଟ ହେଇ ଏବଂ ଆମର ଭାଇଚାରା ବି ସମସ୍ତେ ରଖୁ।
ମିଠା କଥା ମଧ୍ୟ ଶୁଣିବାକୁ ଅପେକ୍ଷା କରିବା।
ହେଇଥିଲା ପ୍ରୋସେସ୍ ହେଇକି ଏବେ ବିଧାୟକ।
ଧନ୍ୟବାଦ।